ନମସ୍କାର, ଜୟ ଜଗନ୍ନାଥ। Welcome back to my channel ମିଲୁପ୍ରୀତି ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟି ସ୍ପେଶାଲ ଲଞ୍ଚକୁ ନେଇକି। ଲଞ୍ଚ ମୁଁ ଆଜି କ'ଣ ରେସିପି ବନେଇଛି? ମୁଁ ହେଲ୍ଦି ଟେଷ୍ଟି ରେସିପି ବନେଇଛି, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ। ଦେଖିବାକୁ ବହୁତ ସିମ୍ପଲ୍, ବଟ୍ ଖାଇବାକୁ ବିଲକୁଲ ବି ସିମ୍ପଲ୍ ନାହିଁ। ଫିଲ୍ ଲାଇକ୍ ହୋଟେଲ, ମାନେ ହୋଟେଲ ଯେମିତି ଖାଉଛେ ସେଇଭଳିଆ ହିଁ ଲାଗିବ। ଇଜି ଅଛି, ଟେଷ୍ଟି ବି ଲାଗିବ। ତେଣୁ ମୁଁ ଭାବିଲି ଯଦି ମୁଁ ବନଉଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଆମେ ଫାଷ୍ଟ ମସୁର ମସଲା ଡାଲ ବନାଇବା ପାଇଁ ଗୋଟେ ଜାଗାଟେ ନେଇଯିବା ଆଉ ଆପଣ ଗୋଟେ କପ୍ କି ଗୋଟେ ଗିନା ଏମିତି ଗୋଟେ ମେଜରମେଣ୍ଟ ପାଇଁ ନେଇଯିବେ। ଆପଣ ଯେତିକି ମୁଗ ଡାଲି ନେବେ, ତା'ର ଡବଲ୍ ଆପଣ ମସୁର ଡାଲି ନେବେ। ଯଦି ଆପଣ ଗୋଟେ କପ୍ ନେଉଛନ୍ତି ମୁଗ ଡାଲି, ତାହେଲେ 2 କପ୍ ନେବେ ଆପଣ ମସୁର ଡାଲି। ଆପଣ ମେଜରମେଣ୍ଟ ଅନୁସାରେ, ଆପଣ ଫ୍ୟାମିଲି ମେମ୍ବର ଯେତିକି ସେଇ ଅନୁସାରେ ନେଇଯିବେ, ବଟ୍ ଆପଣ ଆମର ମସୁର ଡାଲି ଅଧିକ ରହିବ। ତାପରେ ଗରମ ପାଣି କରିଦେଇଥିବେ। ଗରମ ପାଣିକୁ ସେ ଡାଲିରେ ଢାଳିଦେବେ। ତା ଦ୍ୱାରା କ'ଣ ହେବ ନା, ଡାଲିଟା ଆମର ତାକୁ ଅଧଘଣ୍ଟେ କି 45 ମିନିଟ୍ ପାଇଁ ଛାଡ଼ିଦେବେ। ତା ଦ୍ୱାରା କ'ଣ ହେବ ନା, ଆମର ଡାଲିଟା ବହୁତ ଜଲ୍ଦି ବତୁରି ଯିବ ଆଉ ମୁଁ କମ୍ ଟାଇମ୍ ଭିତରେ ଆମର ଡାଲିଟା ହେଇଯିବ। ଏଇଟା ସତରେ ବହୁତ ଟେଷ୍ଟି ଲାଗେ ଆଉ ଆମ ଦେହ ପାଇଁ ବି ବହୁତ ହେଲ୍ଦି। ଯେହେତୁ ଶୀତ ଦିନ ଆସିଲାଣି, ମସୁର ଡାଲି ଆମକୁ ନିଶ୍ଚିନ୍ତ ଖାଇବା ଦରକାର। ତାପରେ ତାକୁ ଆପଣ ଛାଡ଼ିଦେବେ। ତା ଭିତରେ ଆପଣ କ'ଣ କରିବେ? ଗୋଟେ ପିଆଜ ନେବେ। ମୁଁ ଏଠି ଗୋଟେ ପିଆଜ ନେଇଛି, 2ଟା ଟମାଟୋ ନେଇଛି, କିଛି ରସୁଣ ନେଇଛି, ଅଦା କିଛି ନେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଆପଣ ତା ଅନୁସାରେ କାଟିକି, ଆପଣ ଅଧିକ ପିଆଜ ଚାହୁଁଛନ୍ତି ତାହେଲେ ଆଉ ଗୋଟେ ପିଆଜ ଆଡ଼୍ କରିପାରିବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ସାଧାରେ ବନାଉଛନ୍ତି, ତାହେଲେ ପିଆଜ ରସୁଣକୁ ଆପଣ ସ୍କିପ୍ କରିପାରିବେ। ଆଉ ଆପଣ ମସଲା ଯଦି ରାଗ ବହୁତ ଚାହୁଁଛନ୍ତି, ତାପରେ ଆପଣ ସେଇ ଅନୁସାରେ ରାଗ ପକାଇ, ବଟ୍ ମୁଁ ଏଠି କମ୍ କରିଛି, କାରଣ ଆମ ଛୋଟ ପିଲାମାନେ ସେମାନେ ଖାଆନ୍ତିନି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରି କାଟିଦେଲି, ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟିକି ତାକୁ ଆଉ ଥରେ ଛୋଟ ଛୋଟ କରିକି ମୁଁ ତାକୁ ବହୁତ ଭଲ ଭାବରେ କାଟି ଦେଇଛି। ବିନା ପିଆଜ ରସୁଣରେ ବି ଡାଲି ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଭଲ ବି ଲାଗିଥାଏ। ଆପଣ ଯଦି ଚାହିଁବେ ତାହେଲେ ପିଆଜ ରସୁଣ ସ୍କିପ୍ କରିକି ଆପଣ ଖାଲିରେ ବି ସାଧାରେ ବି ବନେଇ ପାରିବେ। ତାପରେ ଆପଣ ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଆପଣ ଯଦି ବହୁତ ରାଗ ଖାଉଛନ୍ତି, ତାହେଲେ ଆପଣ 2-3ଟା ଲଙ୍କା ଏଠି ଆଡ଼୍ କରିପାରିବେ। କିନ୍ତୁ ମୁଁ ରାଗ କମ୍ କରିଛି, କାରଣ ପିଲାମାନେ ଖାଇବେ, ରାଗ ଏଠି କମ୍ କରିଛି। ତାପରେ ଆପଣ କ'ଣ କରିବେ? ଟମାଟର ଏମିତି ତାର ଯେଉଁ ଉପରଟା ଆଖି କହନ୍ତି ତାର, ସେଇଟାକୁ କାଢ଼ିଦେବେ। ତାର ଟମାଟୋକୁ ବି ବହୁତ ଭଲ ଭାବରେ ଛୋଟ ଛୋଟ କରିକି ଆପଣ ଏଠି ତାକୁ କାଟିଦେବେ। ଏଇ ଟମାଟୋକୁ ମୁଁ ବହୁତ ଛୋଟ ଛୋଟ ଭାବରେ ଭଲରେ କାଟି ଦେଇଛି। ଆପଣ ଚାହିଁଲେ 2ଟା ଟମାଟୋ ଜାଗାରେ 3ଟା ଆଡ଼୍ କରିପାରିବେ, 2ଟା ଜାଗାରେ ଆପଣ ଗୋଟେ ବି ଆଡ଼୍ କରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ତାପରେ ଦେଖନ୍ତୁ, ଡାଲିଟା ବି ଆମର ଯେଉଁ ପାଣିରେ ବତୁରେଇଥିଲି, ଗରମ ପାଣି, କେତେ ବହୁତ ଭଲ ଭାବରେ ପୁରା ସୋକ୍ ହେଇଯାଇଛି, ବତୁରି ଯାଇଛି। ତାପରେ ଆମେ ଫ୍ଲେମ୍ ଅନ୍ କରିକି ଆମେ ଗୋଟେ ମୁଁ ପତିଲା ନେବା। ଆକ୍ଚୁଆଲି ଆପଣଙ୍କର ଯଦି ହାଣ୍ଡି ଅଛି, ମାଟି ହାଣ୍ଡି ଅଛି ୟା ଯଦି ପିତ୍ତଳର କିଛି ହାଣ୍ଡି ଅଛି, ଆପଣ ହେଇଥିରେ ଯଦି କରିବେ ଆଉ ସତରେ ଡାଲିଟା ବହୁତ ଭଲ ଭାବରେ ହେଇପାରେ। ଯେହେତୁ ମୋ ପାଖରେ ଜିନିଷ କିଛି ନାହିଁ, ସେଥିପାଇଁ ମୁଁ ଗୋଟେ ଆଲୁମିନିୟମ ରସର ଗୋଟେ ପକାଇ ଦେଇ ନେଇଯାଇଛି, ସରି, ପକାଇ ଦେଇନି, ମୁଁ ନେଇଯାଇଛି ଗୋଟେ ପତିଲା। ମୁଁ ସୋରିଷ ତେଲରେ ହିଁ କରୁଛି। ଆକ୍ଚୁଆଲି ମୁଁ ତେଲ ମୁଁ କମ୍ କମ୍ ହିଁ ପକାଏ, ମୁଁ ତେଲ କମ୍ ପକାଇଛି। ଆପଣ ଚାହିଁଲେ ତେଲ କ୍ୱାଣ୍ଟିଟି ଆପଣ ଅଧିକ କରିପାରିବେ। ତାପରେ ନର୍ମାଲ୍ ମୁଁ ଜିରା ସୋରିଷ ଦେଇକି ତଡ଼କା ଲଗାଇ ଦେଇଛି। ତାପରେ କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ହେଙ୍ଗୁର ଯେଉଁ ସ୍ମେଲଟା ବହୁତ ଭଲ ଆସେ। ତାପରେ କଟା ରସୁଣ ପକାଇ ଦେଇଛି। ତାପରେ ମୁଁ ଅଦାକୁ ବି ପକାଇ ଦେଇ, ଦେଖନ୍ତୁ, ମୋ ହାତଟା ଲାଗିଗଲା ସେଇଥିରେ, ସତରେ ବହୁତ ପୋଡ଼ୁଥିଲା, ଜଲନ ହେଉଥିଲା ବହୁତ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଅଦା ରସୁଣକୁ ଯେମିତି ପୋଡ଼ି ନଯାଏ ଆପଣ ଧ୍ୟାନ ରଖିବେ। ଜଷ୍ଟ ଟିକେ ହେଇଗଲା ପରେ ଆପଣ କଟା ପିଆଜ ଏଥିରେ ଆପଣ ଆଡ଼୍ କରିଦେବେ। ପିଆଜକୁ ବହୁତ ଭଲ ଭାବରେ ତାକୁ ଭାଜି ହେଇଯିବା ଦରକାର। ବହୁତ ଭାବ ମିକ୍ସ କରିଦେବେ ଆଉ ତାକୁ ମଝିରେ ମଝିରେ ତାକୁ ଏମିତି ଚଲେଇଦେବେ, ଏଇଟା ବହୁତ ଭଲ ଭାବରେ ଭାଜି ହେଇଯିବ। ଯେପର୍ଯ୍ୟନ୍ତ ପିଆଜଟା ଭଲରେ ଭାଜି ହେଇନି, ସେପଟେ ଆମେ କ'ଣ କରିବା? ଆମେ ଅଭି ବନେଇବା କ'ଣ? ତୀଖା ଆଲୁ। ତାର ନାଁ ତୀଖା ଆଲୁ, ବଟ୍ ମୁଁ ତୀଖା ବହୁତ କମ୍ କରିଛି। ସେଥିପାଇଁ ଆପଣ ଆଳୁ ନେଇଯିବେ 3ଟା। ଆକ୍ଚୁଆଲି ମୁଁ 3ଟା ଦେଖିଛି, ବଟ୍ ମୁଁ ଏଥିରେ ପଛରେ ଆଉ ଗୋଟେ ଆଳୁ ଆଡ଼୍ କରିଛି। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଯେତିକି, ଆପଣ ସେଇ ଅନୁସାରେ 4ଟା 5ଟା ଆପଣ ଯେମିତି ଦରକାର ସେମିତି ଆଳୁ ନେଇଯିବେ। ଆଳୁକୁ ବହୁତ ଭାବରେ ପିଲ୍ କରିଦେବେ।
ତାପରେ ଦେଖନ୍ତୁ, ଇଆଡ଼େ ମୋର ପିଆଜ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଳୁକୁ ସେପଟେ ମୁଁ ଚୋପା ଛଡ଼େଇ ଦେଇକି ରଖିଦେଲି। ତାର ପିଆଜ ଯେମିତି ହେଇଯାଇଥିଲା, ସେଥିରେ ମୁଁ ପକାଇ ଦେଇଛି ଏବେ ଟମାଟୋ। ଯେହେତୁ ଆମେ ଟମାଟୋ ପକାଇ ଦେଇ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଟମାଟୋ ପିଆଜ ମିକ୍ସ କରି ହେଇଗଲା ପରେ ସେଥିରେ ଆମେ ପକାଇଦେବା ହଳଦୀ। ଆପଣ ଯେତିକି ଚାହେଁ ମସଲା, ଆପଣ ସେଇ ଅନୁସାରେ ନେଇପାରିବେ। ମୁଁ ଏଥିରେ ଗୋଟେ ଚାମଚ ହଳଦୀ ନେଇଛି। ତାପରେ ଟିକେ ମୁଁ ପକାଇ ଦେଇଛି ଧନିଆ ପାଉଡ଼ର, କାରଣ ଧନିଆ ପାଉଡ଼ର ଟିକେ ବାସ୍ନା ବହୁତ ଭଲ ଆସେ ଡାଲିରେ। ଯଦି ଆମେ ମସଲା ଡାଲି ବନାଉଛେ, ସେଥିପାଇଁ ଟିକେ ଧନିଆ ପାଉଡ଼ର ପକାଇ ଦେଇଛି। ତାପରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ କମ୍ ଜାଦା ଲୁଣ ଏଠି କରିପାରିବେ। ଯଦି ଆପଣ କମ୍ ଲୁଣ ଖାଉଛନ୍ତି, ତାହେଲେ କମ୍ ଲୁଣ ପକାଇ ପାରିବେ। ତାପରେ ମୁଁ ଏଠି କସ୍ତୁରୀ ମେଥି ଟିକେ ନେଇଯାଇଛି। ତାକୁ ହାତରେ ବହୁତ ଭଲରେ କ୍ରସ୍ କରିକି ତାକୁ ମୁଁ କସ୍ତୁରୀ ମେଥି ପକାଇଦେବି, କାରଣ କସ୍ତୁରୀ ମେଥିର ବାସ୍ନାଟା ବହୁତ ଭଲ ଥାଏ। ସବୁ ମସଲା ପକାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବେ। ଆମେ ଯେହେତୁ ଲୁଣ ପକାଇ ଦେଇଛେ, ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ମିଶିଯାଏ, ତାପରେ ପିଆଜ ବି ଜଲ୍ଦି ମିଶିଯାଏ ଲୁଣ ପକାଇଦେଲେ। ତାପରେ ମସଲା ବହୁତ ଭଲ ଭାବରେ କଷିଦେଲା ପରେ ଆମେ ଯେଉଁ ଡାଲିକି ବହୁତ ଭଲ ଭାବରେ ଧୋଇକି ପାଣି କାଢ଼ିକି ରଖିଦେଇଥିବା, ସେ ଡାଲିକି ଆମେ ଏଥିରେ ପକାଇକି ତାକୁ କ'ଣ କରିବା ନା, ଆମକୁ 1-2 ମିନିଟ୍ ଯାକେ ଡାଲିକି ବହୁତ ଭଲ ଭାବରେ ତାକୁ ଟିକେ ଆମେ କଷିଦେବା। ସେ ମସଲାରେ ବହୁତ ଭଲ ଭାବରେ ମିକ୍ସ କରିକି ତାକୁ 1-2 ମିନିଟ୍ କଷିଦେବା। ସେ ଡାଲିରେ ଯେଉଁ ପାଣିଟା ଥିଲା, ଯେମିତି ଟିକେ ପାଣିଟା ମରିଯିବ। ଦେଖନ୍ତୁ, ଏବେ ଡାଲିଟା ବହୁତ ଭଲ ଭାବରେ ହେଇଗଲାଣି, କଷି ହେଇଗଲାଣି। ଆଉ ଆପଣ ପାଣି କେମିତି ଦେବେ? ଆପଣ ଡାଲି ଯେତିକି ନେଇଛନ୍ତି ତାର 3 ଗୁଣା ପାଣି ଦେବେ। ଆପଣ ଯଦି ଆପଣ 1 କପ୍ ଡାଲି ନେଇଛନ୍ତି, ତାହେଲେ ଆପଣ 3 କପ୍ ପାଣି ଦେବେ। ଯଦି 2 କପ୍ ଡାଲି ନେଇଛନ୍ତି, ତାହେଲେ ଆପଣ ତା 5 କପ୍ ପାଣି ନେବେ, ତା 3 ଗୁଣା ପାଣି ନେବେ। ଆପଣ ପାଣି ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି କରିବେ। ପାଣି ଦେଇକି ତାକୁ ବହୁତ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଘୋଡ଼େଇ ଦେବା। ଆପଣ ତୀଖା ଆଳୁ ଆମର ବନାଇବା ପାଇଁ ଆଳୁକୁ ଏଇ ସାଇଜ୍ର ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ, ବହୁତ ଛୋଟ ବି ମୁଁ କାଟିନି। ତାକୁ ଗୋଟେ ଗରମ ପାଣି ଗୋଟେ ଜାଗାରେ କରିକି ତାକୁ ଗରମ ପାଣିରେ ତାକୁ ଆମେ କିଛି ସମୟ ପାଇଁ ତାକୁ ବଏଲ୍ କରିଦେବା। ଆଳୁ ଆପଣ ଦେଖିବେ ଏମିତି, ଆପଣ ବହୁତ ବଡ଼ କରିବେନି କି ବହୁତ ଛୋଟ କରିବେନି, ଆଳୁ ସାଇଜ୍ ଟିକେ ମିଡ଼ିୟମ୍ ରଖିବେ। ତାପରେ ତାକୁ ଆମେ ଟିକେ ହଳଦୀ ପକାଇଦେବା। ତାକୁ ହଳଦୀ ପକାଇ ବହୁତ ଭଲ ଭାବରେ ତାକୁ ଟିକେ ମିକ୍ସ କରିକି ଆମେ ତାକୁ କିଛି ତା ଉପରେ କିଛି ଘୋଡ଼େଇବାନି, ଆପଣ ଏମିତି ଖୋଲାରେ ତାକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। ତାପରେ ଆମେ ତୀଖା ଆଳୁ ମସଲା ବନାଇବା ପାଇଁ ମୁଁ ଏଠି 2ଟା ପିଆଜ ନେଇଯାଇଛି। ଆପଣ ପିଆଜକୁ ବହୁତ ଭଲ ଭାବରେ ଛୋଟ ଛୋଟ କରିକି ଏମିତି କାଟିଦେବେ। ତାପରେ ଅଦାକୁ ବି ବହୁତ ଛୋଟ ଛୋଟ କରି କାଟିଦେବେ। ତାପରେ ରସୁଣକୁ ବି ଛୋଟ ଛୋଟ କରି କାଟିଦେବେ। ନା, ଯେହେତୁ ତୀଖା ଆଳୁ ଟିକେ ତୀଖା ଆଉ ଚଟପଟା ରହିଲେ ଭଲ ଲାଗେ, କିନ୍ତୁ ଆପଣ ଟିକେ ଯଦି ରାଗ ଖାଉଛନ୍ତି, ତାହେଲେ ଆପଣ ଟିକେ ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ କରିବେ, କାରଣ ଏଇଟା ରାଗ ଲାଗିଲେ ୟା ଟେଷ୍ଟଟା ବହୁତ ଭଲ ଆସେ। ବଟ୍ ମୁଁ ଯେହେତୁ କମ୍ ରାଗ ପକାଉଛି, କାରଣ ପିଲାମାନେ ଖାଇବେ। ଏପଟେ ଦେଖନ୍ତୁ, ଆଳୁ ଟିକେ ଚେକ୍ କରିଦେବା, ଆଳୁ ଆମର ହେଇଗଲାଣି କି ନାହିଁ। ଜଷ୍ଟ ଟିକେ ସିଝି ଯାଇଛି, ଆଉ ଜଷ୍ଟ ଟିକେ ସିଝିବ। ବେଶୀ ଆମେ ବଏଲ୍ କରିବାନି, ବେଶୀ ବଏଲ୍ କଲେ ସେ ମିକ୍ସ ହେଇଯିବ। ତାପରେ ଡାଲିକି ବି ଆମେ ଚେକ୍ କରିଦେବା, ଡାଲିଟା ଆସିଲେ ହେଲାଣି କି ନାହିଁ। ହାତରେ ଦେଖନ୍ତୁ, ମୁଁ ଚେକ୍ କରିକି ଦେଖୁଛି, ଟିକେ ଟିକେ ଡାଲି ଦେଖନ୍ତୁ ସିଝି ଆସିଲାଣି। ତାପରେ ମୁଁ କରିବି ଯେହେତୁ କ୍ୟାରଟ୍ ମଟର ପୁଲାଉ, ତ ସେଥିପାଇଁ ମୁଁ ଏଠି ମଟରକୁ ଛଡ଼େଇ ଦେଉଛି। ଫ୍ରେଶ୍ ମଟର ମୁଁ ମାର୍କେଟରୁ ଆଣିଥିଲି। ତାପରେ ଦେଖନ୍ତୁ, ମୁଁ ଆଳୁଟାକୁ ଚେକ୍ କରୁଛି। ଆଳୁଟା ଦେଖନ୍ତୁ ହେଇଗଲାଣି। ସେ ଏତିକି ଆମର କୁକ୍ ହେବା ଦରକାର, ବେଶୀ ଆମର କୁକ୍ ହେବା ଦରକାର ନାହିଁ, ମାନେ ଆମେ ସେଥିରେ ମସଲା କଷିଲା ବେଳେ ସେ ବହୁତ ମାନେ ମିଶିଯିବ ଆମର। ତାପାଇଁ ଆମର ସେ ତୀଖା ଆଳୁ ପାଇଁ ଗୋଟେ ଆମେ ଫ୍ରାଏ ଗୋଟେ ମସଲା ବନେଇବା ଆମେ, ଯେଉଁଥିରେ ମୁଁ ଗୋଟେ ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି, କିଛି ଗୋଟା ଧନିଆ ନେଇଯାଇଛି ଆଉ ଜିରା ନେଇଯାଇଛି। ଏଠି ମୁଁ ଗୋଟେ ଜିନିଷ ମିକ୍ସ କରିଯାଇଛି, ସଫ, ଯେଉଁଟା ପାନ ମଧୁରୀ କହନ୍ତି। ଆକ୍ଚୁଆଲି ମୁଁ ତା ଟେଷ୍ଟଟା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଆଡ଼୍ କରିନି, ଆଉ ମୋ ପାଖରେ ବି ନଥିଲା। ବଟ୍ ଆପଣ ଆଡ଼୍ କରିବାକୁ ଜମା ଭୁଲିବେନି, ପାନ ମଧୁରୀ ଆଡ଼୍ କରିବେ, ତାପରେ ତାକୁ ଫ୍ରାଏ କରିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ଡାଲି ବି ଦେଖୁଛି। ଡାଲିଟା ମୋର ଏଠି ଦେଖନ୍ତୁ, ଆମର 60-70% ଡାଲି ଆମର ହେଇଗଲାଣି। ଆଉ ଦେଖନ୍ତୁ, କଲର୍ଟା ବି କେତେ ବଢ଼ିଆ ଦେଖାଯାଉଛି। ଡାଲି ଆକ୍ଚୁଆଲି ସିଝି ହେଇଗଲାଣି। ଆପଣ କ'ଣ କରିବେ, ଆପଣ ଯଦି ଡାଲି ଯେମିତି ଘୋରିବା ପାଇଁ ଥାଏ ନା, ତ ମୁଁ ସେଇଟା ମୋ ପାଖରେ ନଥିଲା, ତ ମୁଁ ଯେଉଁ ଆଳୁ ଯେଉଁ ମ୍ୟାସ୍ କରନ୍ତି, ସେଇଥିରେ ମୁଁ କ'ଣ କରିଛି, ଡାଲିଟାକୁ ଟିକେ ବହୁତ ଭଲ ଭାବରେ ଏମିତି ତାକୁ ଘୋରି ଦେଲେ ଡାଲିଟା ବହୁତ ଭଲ ଭାବରେ ଫିଟିଯାଏ। ଏଇଟା ଦେଖନ୍ତୁ, ମୋର ଖଡ଼ା ମସଲା ଯେଉଁ ସେଇଟା ବି ଫ୍ରାଏ ହେଇଗଲାଣି। ଆପଣଙ୍କ ପାଖରେ ଥିବ ଡାଲି ଯେଉଁ କରନ୍ତି ଏମିତି ଘୋରା ଘୋରି କରନ୍ତି, ଆପଣଙ୍କ ପାଖରେ ଥିବ, ଆପଣ ସେଇଥିରେ ହିଁ ଡାଲି ଘୋରି ପାରିବେ। ଡାଲିଟାକୁ ଟିକେ ଘୋରି ଦେଲେ ସେଇଟା ଜଲ୍ଦି ହେଇଯିବ। ତାପରେ ଆପଣ ତାକୁ ପୁରା ଘୋଡ଼େଇବେନି, ଉତୁରିଯିବ ସେଇଟା, ତ ତାକୁ ହାଫ୍ରେ ଘୋଡ଼େଇ ଦେବେ।
ତୀଖା ଆଲୁ ବନାଇବା ପାଇଁ ମୁଁ ଗୋଟେ ଏଇଠି ନେଇଯାଇଛି ପତିଲା। ଆପଣ କଡ଼ାଇରେ ବନେଇ ପାରିବେ। ସେଥିରେ ସୋରିଷ ତେଲ ନେଇଛି। ମୁଁ ସବୁବେଳେ ମୁଁ ଯେମିତି କହେ, ମୁଁ ତେଲ କ୍ୱାଣ୍ଟିଟି ବହୁତ କମ୍ ନିଏ। ଆପଣ ତେଲ କ୍ୱାଣ୍ଟିଟି ଅଧିକ ନେଇପାରିବେ। ମୁଁ ଫାଷ୍ଟ ତେଲ ପକାଇ ଦେଇଛି, ତାପରେ ଜିରା ଟିକେ ଫୁଟେଇ ଦେଇଛି, ତାପରେ ଲଙ୍କା ଫୁଟେଇ ଦେଇଛି, ତାପରେ କଟା ହୋଇଥିବା ଅଦା ରସୁଣକୁ ମୁଁ ଏଥିରେ ପକାଇକି ତାକୁ ବହୁତ ଭଲରେ ଫ୍ରାଏ କରିଦେଇଛି। ଯେମିତି ସେ ଫ୍ରାଏ ହେଇଗଲା, ତାପରେ ମୁଁ କଟା ପିଆଜ ପକାଇ ଦେଇଛି। ଆପଣ ଯଦି ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ ଏବେ, ସରି, ଶୁଖିଲା ଲଙ୍କା ନାହିଁ, ଶୁଖିଲା ଲଙ୍କା ଗୁଣ୍ଡ। କିନ୍ତୁ ମୁଁ ଆଡ଼୍ କରିନି, କାରଣ ବହୁତ ରାଗ ହେଇଯିବ ଯଦି ମୁଁ ପିଲାମାନେ ଖାଇପାରିବେନି। ଯେହେତୁ ତୀଖା ଆଳୁ, ଯେହେତୁ ଆପଣ ରାଗ ଟିକେ ନିଶ୍ଚିନ୍ତ କରିବେ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଦେଖନ୍ତୁ, ମୁଁ କେତିକି ଲଙ୍କା ଗୁଣ୍ଡ କମ୍ କ୍ୱାଣ୍ଟିଟିର ପକାଇଛି, କାରଣ ରାଗ ହେଇଯିବ ବୋଲି ସେଥିପାଇଁ। ତା ବହୁତ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ବହୁତ ଭଲ ଭାବରେ ହେଇଯିବ। ତାପରେ ମୁଁ ଏଠି ପକାଇ ଦେଇଛି ଟିକେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଜାଗାରେ ମୁଁ ଟିକେ ସବଜି ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୋତେ ଟିକେ ସବଜି ମସଲା ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ସବଜି ମସଲା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆପଣ ଏଇଟା ସ୍କିପ୍ କରିଦେବେ। ତାପରେ ଆମେ ଯେଉଁ ଆଳୁରୁ ପାଣି କାଢ଼ି ଦେଇଥିବା, ସେ ଆଳୁଟାକୁ ଆମେ ଏଥିରେ ପକାଇ ଦେଇକି ଆପଣ ଧୀରେ ଧୀରେ ତାକୁ ଆମେ ଏଇଟା କ'ଣ କରିବା, ମିକ୍ସ କରିଦେବା। ଏଇଟା କିଛି ଘୋଡ଼େଇବେନି ଆମେ, ଏଇଟା ଆମେ ଓପନ୍ ହେବ, ଏଇଟା ଆମେ ଓପନ୍ରେ ଏଇଟା ହେବ, ଆମେ ଘୋଡ଼େଇବା ଦରକାର ନାହିଁ କିଛି ଏଥିରେ। ତାକୁ ବହୁତ ଭଲ ଭାବରେ ଦେଖିବେ, ତାକୁ ମିକ୍ସ କରିଦେବେ। ଆଉ ସବୁବେଳେ ଫ୍ଲେମ୍ଟାକୁ ସିମ୍ରେ ରଖିଥିବେ, ଲୋରେ ରଖିବେ। ତାପରେ ଯେଉଁ ମସଲା, ଖଡ଼ା ମସଲା ମୁଁ ଫ୍ରାଏ କରିଥିଲି, ତାକୁ ଏଇଠି ମୁଁ ବହୁତ ଭଲ ଭାବରେ ତାକୁ ବାଟି ଦେଉଛି। ଆପଣ ଯଦି କୁଟିବାର ଥାଏ ନା, ଯେଉଁ କୁଟି ଦିଅନ୍ତି, ଆପଣ ହେଲେ ସେଇଥିରେ କୁଟି ଦେଇପାରିବେ। ବଟ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ବେଲଣା କାଠିରେ ଚୁରି ଦେଲି। ଆଉ ଏପଟେ ମୁଁ ସେ ମସଲାକୁ ଆଣିକି ବି ଆଳୁରେ ଆଡ଼୍ କରିଦେଇଥିଲି। ତାପରେ ଆପଣ ଏବେ ଦେଖନ୍ତୁ, ତା ପାଇଁ ଆମେ ଯେଉଁ ଗୋଟେ ଗ୍ରେଭି ବନେଇବା ପାଇଁ ଆମ ତୀଖା ଆଳୁ ପାଇଁ ଫ୍ରେଶ୍ ଦହି ନେବେ। ଦହିଟା କିନ୍ତୁ ଫ୍ରିଜ୍ରୁ ଆଣିଥିବେ, ବହୁତ ଦହିଟା ଥଣ୍ଡା ଥିବ, ଗରମ ଦହି ଜମା ନଥିବ। ଆପଣ ଯଦି ଘରେ ଦହି ବସେଇଛନ୍ତି, ତାହେଲେ ଗୋଟେ 2 ଦିନ ଦହି ହେବ। ବହୁତ ଖଟା ଦହି ହେଲେ ଭଲ ଲାଗିବନି ଟେଷ୍ଟ, ଆଉ ଫ୍ରେଶ୍ ଦହିଟା ଭଲ ରହିବ। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବେ। ଆପଣଙ୍କ ଯଦି ମିକ୍ସ କରିବାର ଥାଏ ମିକ୍ସଚର୍, ଆପଣ ସେଇଥିରେ ମିକ୍ସ କରିଦେବେ, ବହୁତ ଭଲ ହେବ। ତାପରେ ମୁଁ ଯେମିତି କିଣା ଦହିଟା, ସେଇଟା ବହୁତ ମୋଟା ଥାଏ, ବହୁତ ବହଳିଆ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ଆପଣ ତାକୁ ବହୁତ ଭଲ ଭାବରେ ମିକ୍ସ କରିକି ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଲଙ୍କା ଗୁଣ୍ଡ ପକାଇବେ ଆପଣ। ମୁଁ ଦେଖନ୍ତୁ, ଲଙ୍କା ସବୁଥିରେ ଲଙ୍କାର କ୍ୱାଣ୍ଟିଟି କମ୍ ରଖିଛି, କାରଣ ସେ because ଗୋଟେ ରିଜନ୍ ରାଗ ହେଇଯିବ। ତାପରେ କ'ଣ କରିବେ, ଆପଣ ଯେଉଁ ମସଲା ବନେଇଥିଲେ, ଯେଉଁ ଚୁରିଥିଲେ ଯେଉଁ ମସଲାଟାକୁ, ସେଇ ମସଲାରୁ ଏଥିରେ ଟିକେ ଆପଣ ପକାଇ ଦେଇକି ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବେ। ଜ୍ୟାଦା ପକାଇବେନି, ଜଷ୍ଟ ଅଳ୍ପ ଟିକେ ପକାଇବେ, କାରଣ ଅଲରେଡ଼ି ଆମେ ମସଲା ଗୁଣ୍ଡ ଆମେ ଆଳୁରେ ଆକ୍ଚୁଆଲି ପକାଇ ଦେଇଛନ୍ତି, ବହୁତ ମସଲା ମସଲା ହେଇଯିବ। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଲା ପରେ ତାପରେ ଆମେ କ'ଣ କରିବା ନା, ଆଳୁରେ ନେଇକି ଆମେ ପକାଇଦେବା। ଫ୍ଲେମ୍ ମିଡ଼ିୟମରେ ରଖିବେ ଏବେ। ତାପରେ ସେ ଗିନାରେ ଜଷ୍ଟ ଟିକେ ପାଣି ଦେଇକି ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ଦହି ଜମା ବି ଫାଟିବନି। ଆପଣ ତାକୁ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ତାକୁ ଟିକେ ଗୋଟେ 2-3 ମିନିଟ୍ ପାଇଁ ତାକୁ ବହୁତ ଭଲ ମସଲାଟାକୁ ଆଳୁ ସାଙ୍ଗରେ କଷାକଷି କରିଦେବେ। ଆଉ ସିରିୟସଲି ଦହିଟା ଜମା ଫାଟିବନି। ତାପରେ ମୁଁ ସେ ମସଲା ଗୁଣ୍ଡ ଆଉ ଟିକେ ପକାଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ଆଉ ଦହି ଜମା ବି ଫାଟିଲା ଭଳିଆ ଦେଖାଯାଉନି। ତାପରେ ବହୁତ ବହୁତ ଭଲ ଭାବରେ କଷାକଷି କରିସାରିଲା ପରେ ତାକୁ ଆପଣ ଏମିତି ତାକୁ ଖୋଲାରେ ହିଁ ଛାଡ଼ିଦେବେ, କିଛି ଘୋଡ଼େଇବା ଦରକାର ନାହିଁ। ତାପରେ ଆମେ ଯେହେତୁ ଡାଲି ଆମର ସିଆଡ଼େ ହେଇଗଲାଣି, ଡାଲି ପାଇଁ ଗୋଟେ ସିମ୍ପଲ୍ ତଡ଼କା ଆଉଥରେ ଆମେ ପ୍ରିପେୟାର କରିବା। ସେଥିପାଇଁ ମୁଁ ଟିକେ ନେଇଯାଇଛି ସୋରିଷ ତେଲ, ଟିକେ ଜିରା, ଟିକେ ଗୋଟେ ଛୋଟ ଶୁଖିଲା ଲଙ୍କା। ତାପରେ ମୁଁ ପକାଇ ଦେଇଛି ଟିକେ ହେଙ୍ଗୁ। ହେଙ୍ଗୁର ବାସ୍ନା ତ ବହୁତ ଭଲ ଆସେ। ତାପରେ ମୁଁ ରସୁଣକୁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କରି କାଟିକି ପକାଇ ଦେଇଛି, କାରଣ ମୋତେ ଲମ୍ବା ଲମ୍ବା କାଟିଲେ ଭଲ ଲାଗେ। ଆପଣ ତାକୁ ଭଲ ଆପଣ ଯେମିତି ପସନ୍ଦ, ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆଉ ଜଷ୍ଟ ଟିକେ ମୁଁ, ସରି, ଟିକେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତଡ଼କାଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଥିଲା। ଡାଲି ଦେଖନ୍ତୁ ଆମର ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ଡାଲି ଯେତେ ଏଇଟା ଧୀରେ ଧୀରେ ବଏଲ୍ ହେବ ନା, ତା ଥିକନେସ୍ଟା ବଢ଼େ ଆଉ ତା ଗ୍ରେଭି ବି ଭଳିଆ ଲାଗେ ଆଉ ମାନେ ଖାଇବାକୁ ବହୁତ ଭଲ ଲାଗେ ଆଉ ଦେଖିବାକୁ ସତରେ ବହୁତ ଭଲ ଲାଗୁଥିଲା। ମୁଁ ଜାଣିନି କ୍ୟାମେରାରେ କେମିତି ଦେଖାଯାଉଛି, ବଟ୍ ସିରିୟସଲି ରିଅଲରେ ତା ଟେଷ୍ଟ ବହୁତ ଭଲ ଥିଲା ଆଉ ଦେଖା ବି ବହୁତ ବଢ଼ିଆ ହିଁ ଯାଉଥିଲା। ତାପରେ ଦେଖନ୍ତୁ, ଆମର ତୀଖା ଆଳୁ ବି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି। ସତରେ ଦହିର ଟିକେ ବି କେଉଁଠି ଫାଟିଲା ଭଳିଆ ଦେଖାଯାଉନଥିଲା। ତାପରେ ଆମେ ଧନିଆ ପତ୍ରକୁ ଟିକେ ଛୋଟ ଛୋଟ କରି କାଟିଦେବା ଆଉ ଡାଲି ଆଉ ଆମର ଆଳୁରେ ପକାଇବା ପାଇଁ। ଦେଖ, ଡାଲିରେ ଆପଣ ଧନିଆ ପତ୍ର ପକାଇଦେବେ। ତାପରେ ଯେହେତୁ ତୀଖା ଆଳୁରେ ବି ଆମର ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ଆର, ମାନେ ରିଅଲରେ ଆଠୁ ଆହୁରି ବହୁତ ଭଲ କଲର୍ ଦେଖାଯାଉଥିଲା। ଆପଣ ତାକୁ ଧନିଆ ପତ୍ର ପକାଇ ତାକୁ ଟିକେ ଡାଲି ଆଉ ମିକ୍ସ କରିକି ତାକୁ ରଖିଦେବେ। ଏବେ ଆମର ଡାଲି ହେଇଗଲା ଆଉ ତୀଖା ଆଲୁ ହେଇଗଲା। ଦେନ୍ ଆମେ ବନାଇବା ପଲାଉ। ତ କ୍ୟାରେଟ୍ ମଟର ପଲାଉ। ଫାଷ୍ଟ ଗୋଟେ ଆପଣ ଯାହା ହାଣ୍ଡି ପତିଲା ଯାହା କଥା ପକାଇଦେବେ। ତା ଫାଷ୍ଟ ଜିରାଟାକୁ ମୁଁ ଫ୍ରାଏ କରେ। ଜିରା ଫ୍ରାଏ ଗଲା ପରେ ମୁଁ ଘିଅ ପକାଏ। ଯେହେତୁ ଘିଅ ଫୁଟିଗଲା ପରେ ଜିରାଟା, ତାପରେ ଯେଉଁ ଚାଉଳଟାକୁ ଆପଣ ଧୋଇକି, ଆପଣ ଗୋଟେ କାମ କରିବେ, ଚାଉଳଟାକୁ ଅଧଘଣ୍ଟା ପାଇଁ 15 ମିନିଟ୍ ପାଇଁ ବତୁରେଇକି ରଖିଦେବେ। ଆପଣ ଯଦି ବାସୁମତୀ ରାଇସ୍ରେ କରିବେ, ବହୁତ ଭଲ। ଏଇଟା ମୋ ପାଖରେ ସୋନା ମସୁରୀ ରାଇସ୍ ଥିଲା, ମୁଁ ସେଥିପାଇଁ ମୁଁ ସେଇଥିରେ କରିଦେଇଛି। ଏଇଟା ଟିକେ ଚିପଚିପା ରହେ। ଆପଣ ଯେତିକି ଜାଣିଥିବେ, ଯଦି ଗୋଟେ କପ୍ ଚାଉଳ ନେଇଛି, ଆମେ 2 କପ୍ ପାଣି ଦେବା, ସେଇ ଅନୁସାରେ ଆପଣ ପାଣି ଦେଇଦେବେ, କାରଣ ଆମେ ଗାଳିବାନି, ଏଇଟା ଡାଇରେକ୍ଟ ଆମର କୁକ୍ ହେବ। ତାପରେ ପାଣି ଦେଇ ସାରିଲା ପରେ ଆମେ ଜଷ୍ଟ ଟିକେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ ଆମେ ସିମ୍ରେ ତାକୁ ଆମେ ଘୋଡ଼େଇ ଦେବା। ତାପରେ ଆମେ ମଟର ପଲାଉ କରିବା ପାଇଁ ତାପରେ ଆମେ ଦେଖନ୍ତୁ, ଗାଜର ଗୋଟେ ନେଇଯିବା। ଗାଜରକୁ ବହୁତ ଭଲ ଭାବେ ଧୋଇକି ତା ଚୋପା କାଢ଼ିକି ଆମେ ତାକୁ ଛୋଟ ଛୋଟ କରିକି କାଟିଦେବା। ଆପଣ ଯଦି ଗାଜର କ୍ୱାଣ୍ଟିଟି ବହୁତ ଭଲ ଲାଗେ, ତାହେଲେ ଆପଣ ଗାଜର ଜାଦା ପକାଇ ପାରିବେ। ନାଇଁ ଯଦି କମ୍ ଲାଗେ, ତାହେଲେ ଆପଣ କମ୍ ପକାଇ ପାରିବେ। ଯଦି ଆପଣଙ୍କୁ ଗାଜର ପସନ୍ଦ ନାହିଁ, ତାହେଲେ ଗାଜର ସ୍କିପ୍ କରିପାରିବେ। ତା ଭିତରେ ଦେଖନ୍ତୁ, ଚାଉଳକୁ ଟିକେ ଚେକ୍ କରିଦେଉଥିବେ, କାରଣ ତଳୁ ଲାଗି ନଯାଉ, ଯଦି ଆମେ ଗାଳୁନେ। ଚାଉଳ ଦେଖନ୍ତୁ, ଏଇଟା ଅଲମୋଷ୍ଟ 50% ହେଇଗଲାଣି। ସେଥିପାଇଁ ଭିତରେ ମଟର, ଏଥିରେ ମୁଁ ଫ୍ରେଶ୍ ମଟର ନେଇଛି, ସେଥିପାଇଁ ମୁଁ ଏବେ ପକାଇ ଦେଇଛି। ଆପଣ ଯଦି ଫ୍ରୋଜେନ୍ ମଟର ନେଉଛନ୍ତି, ତାକୁ ଧୋଇକି ଲାଷ୍ଟକୁ ଚାଉଳ ଭାତ ହେବାକୁ 2-3 ମିନିଟ୍ ଥିବ, ତାପରେ ସେଇ ଅନୁସାରେ ପକାଇବେ। ଏଇଟା ମୁଁ ଅଧା ଭାତ ହେଇଛି, ମୁଁ ପକାଇ ଦେଇଛି। ତାପରେ ମୁଁ ଗାଜରକୁ ବି ପକାଇ ଦେଇଛି, କାରଣ ଆଉ 20-30% ହେବାର ଅଛି। ତ ସେଇ ଭିତରେ ଗାଜର ଆଉ ମଟର ସେଇଟା ଆରାମରେ ସେଥିରେ କୁକ୍ ହେଇଯିବ, ବଏଲ୍ ହେଇଯିବ। ଏବେ ଦେଖନ୍ତୁ, ଆମର ଭାତ ହେଇଗଲାଣି। ମୁଁ କହୁଛି, ମୁଁ ଏଇଟା ସୋନା ମସୁରୀ ଭାତଟା, ମୋ ରାଇସ୍ଟା, ସେଥିପାଇଁ ଟିକେ ଚିପଚିପା ହୁଏ, ବଟ୍ ଟେଷ୍ଟ ଚାଉଳର ବହୁତ ଭଲ ଥାଏ। ଆପଣ ଚାହିଁଲେ ବାସୁମତୀ ରାଇସ୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୋର ଲଞ୍ଚ ଫିଲହାଲ ହେଇଗଲା। ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଲି। ରାଇସ୍ କେତେ ଦେଖନ୍ତୁ କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍, ରେଡ଼୍, ଦେନ୍ ସବଜି ବି କଲର୍। ମୁଁ ଜାଣିନି ଭିଡ଼ିଓରେ ଏତେ କମ୍ କମ୍ କଲର୍ ଦେଖାଯାଉଛି। ସିରିୟସଲି, ଆର କଲର୍ ବହୁତ ଭଲ ଆସିଥିଲା ଡାଲିର। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ରେସିପି ବନେଇଲି। ତୀଖା ଆଲୁ ବନେଇଛି, ଯେଉଁଥିରେ ମୁଁ ଗ୍ରେଭିରେ ଦହି ଦେଇଥିଲି। ବିଲିଭ୍ ମି, ସେଇଥିରେ ଦହିର ଟେଷ୍ଟ କି ଦହିର ସ୍ମେଲ୍ କିଛି ଆସିବନି ଆଉ ଟେଷ୍ଟ ବହୁତ ଭଲ ଥିଲା। ଦେନ୍ ମୁଁ ବନେଇଥିଲି କ୍ୟାରେଟ୍ ମଟର ପଲାଉ, ଯେଉଁଟା ପିଲାମାନଙ୍କୁ ଦେଖିବାକୁ କଲରଫୁଲ୍ ଲାଗେ ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। ସିରିୟସଲି, ମୋତେ ବି ତ ବହୁତ ଭଲ ଲାଗିଲା ଆଉ ଏଇଟା ହେଲ୍ଦି ବି ଅଛି। ଦେନ୍ ବନେଇଥିଲି ମୁଁ ମସୁର। ଏଇଟା ଆକ୍ଚୁଆଲି କ'ଣ ହେଉଛି, ମସୁର ମୁଗ ଡାଲ, ବଟ୍ ଏଇଟା ମସୁର ହାଣ୍ଡି ମସଲା ଡାଲ। ବଟ୍ ଏଇଟା ମୋ ପାଖରେ ନା ବଡ଼ ଯେଉଁ ହାଣ୍ଡି ଟାଇପ୍ର କିଛି ଥିଲା ନା, ସେଥିପାଇଁ ମୁଁ, ଆମେ ଯେମିତି ମା ପିଲା ତିନି ଜଣ, ସେଥିପାଇଁ ମୁଁ ଛୋଟ ପତିଲାରେ ବନେଇଥିଲି। ବଟ୍ ଆପଣଙ୍କ ମାଟି ହାଣ୍ଡି ଅଛି ୟା ପିତ୍ତଳର ଛୋଟ ହାଣ୍ଡି ଯଦି ଅଛି ଆପଣଙ୍କ ପାଖରେ, ଛୋଟ ଟାଇପ୍ର, ଆପଣ ସେଇଥିରେ ବନେଇବେ, ତା ଟେଷ୍ଟ ସିରିୟସଲି ବହୁତ ଭଲ ଆସିବ। ମୁଁ ପିଲାମାନେ ମୋ ରାଗ ଖାଆନ୍ତିନି ବୋଲି ମୁଁ ତୀଖା ମାନେ ଲଙ୍କାରେ ମୁଁ କମ୍ ପକେଇଛି, ଆପଣ ଅଧିକ ପକାଇ ପାରିବେ। ଆଉ ଯଦି ଆପଣଙ୍କୁ ରେସିପି ଗୁଡ଼ାକ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର ବି କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଆଉ ଯଦି କିଛି ବୁଝିପାରିଲେନି ରେସିପି କେଉଁଠି କ'ଣ, ମୋତେ କମେଣ୍ଟସ୍ କଲେ ମୁଁ ରିପ୍ଲାଏ ନିଶ୍ଚୟ ଦେବି। ରହୁଛି, ବାଏ ବାଏ।